ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରାର୍ଥନା ପାଲା ମହାମୁକାବିଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏହି ମଞ୍ଚ ଏକ ଭିନ୍ନ ସ୍ୱାଦର, ଭିନ୍ନ ଢଙ୍ଗର। ଆପଣମାନେ ଦେଖୁଥିଲେ ବାଦିପାଲା, ଏବେ ପ୍ରାର୍ଥନା ପାଲା ମହାମୁକାବିଲା। ବିଷୟଗୁଡ଼ିକୁ ବ୍ୟାପକ ଭାବରେ ଆଲୋଚନା କରାଯିବ ଏବଂ ଆଲୋଚନା କରି ଆପଣମାନଙ୍କ ନିକଟରେ ଏକ ସ୍ୱତନ୍ତ୍ର ସ୍ୱାଦର ପାଲା ଆମେ ପହଞ୍ଚେଇବୁ। ଆଜି ଏହି ମଞ୍ଚରେ ଦୁଇ ଜଣ ବିଚାରକ ଅଛନ୍ତି। ମୋ ସହିତ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ, କଟକରୁ ଆସିଛନ୍ତି, ଏବଂ ଅଛନ୍ତି ପଣ୍ଡିତ ଜିତୁ ଦାସ, ସେ ମଧ୍ୟ ଭୁବନେଶ୍ୱରରୁ ଆସିଛନ୍ତି। ମୁଁ ଆପଣମାନଙ୍କ ସହିତ ଅଛି। ପାଲା ପରିବେଷଣ କରିବା ପାଇଁ ଆସିଛନ୍ତି ଦୁଇ ଜଣ ପାଲା ଗାୟକ, ଧୁରୀଣ ପାଲା ଗାୟକ, ଗାୟକ ତତ୍ତ୍ୱ ବିଭୂଷଣ ଲମ୍ବୋଦର ବେହେରା, କଣାସ ପୁରୀ।
ଆଜ୍ଞା ନମସ୍କାର।
ନମସ୍କାର। ଏବଂ ଗାୟକ ଯୁବଭାସ୍କର ଜ୍ଞାନପ୍ରିୟ କାନୁନଗୋ, କଟକରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର। ଆଜିର ପ୍ରସଙ୍ଗ ଏକ ସ୍ୱତନ୍ତ୍ର ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ରହସ୍ୟମୟୀ ଉର୍ବଶୀ। ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଆମର ବିଚାରକମାନଙ୍କ ପାଖରୁ ଉର୍ବଶୀ କ'ଣ, କିଏ, କାହିଁକି। ପ୍ରଥମେ ପଣ୍ଡିତ ଜିତୁ ଦାସ କହିବେ ଉର୍ବଶୀ ସମ୍ପର୍କରେ।
ଜୟ ଜଗନ୍ନାଥ, ପ୍ରଣାମ। ଉର୍ବଶୀ ହେଉଛି ସ୍ୱର୍ଗର ଅପ୍ସରା, ଏକଥା ଆମେ ସମସ୍ତେ ଜାଣିଛନ୍ତି। ଅତୀବ ସୁନ୍ଦରୀ ହେଉଛି ଉର୍ବଶୀ। ପୁରୁରବାଙ୍କ ସହିତ ଉର୍ବଶୀଙ୍କର କ'ଣ କେମିତି ହେଇଥିଲା, ଏକଥା ମଧ୍ୟ ଆଲୋଚନା ଭିତରକୁ ଆସେ। ଅର୍ଜୁନଙ୍କ ପାଇଁ ମଧ୍ୟ ଉର୍ବଶୀଙ୍କ କଥା ଆଲୋଚନା ଭିତରକୁ ଆସେ। ସ୍ୱର୍ଗର ଅପ୍ସରା, ଯେଉଁ ଅପ୍ସରାମାନେ ଆଗରୁ ଥିଲେ ରମ୍ଭା, ମେନକା, ତିଳୋତ୍ତମା, ଏମାନଙ୍କ ଭିତରୁ ଉର୍ବଶୀ ହେଉଛି ସର୍ବଶ୍ରେଷ୍ଠା ଅପ୍ସରୀ। ଏବଂ ଆମେ ଯଦି ଦଣ୍ଡି ପର୍ବକୁ ଯିବା, ତାହେଲେ ଏ କ୍ଷେତ୍ରରେ ମଧ୍ୟ ଉର୍ବଶୀଙ୍କର ଭୂମିକାକୁ ଗ୍ରହଣ କରାଯାଇପାରେ। ଏବଂ ଏ ସବୁ କିଛି ନେଇ ଆଜି ଦୁଇ ଜଣ ଧୁରୀଣ ପାଲା ଗାୟକ ଆଜି ଆମ ସାମ୍ନାରେ ପାଲା ପରିବେଷଣ କରିବେ ରହସ୍ୟମୟୀ ଉର୍ବଶୀ।
ଆମେ ସମସ୍ତେ ଦେଖିବା ରହସ୍ୟମୟୀ ଉର୍ବଶୀଙ୍କ ଚରିତ ପାଲା ମାଧ୍ୟମରେ। ତେବେ ଆମର ବିଚାରକ ଡକ୍ଟର ନିରଞ୍ଜନ ସାହୁ ଉର୍ବଶୀଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଶୁଣିବା।
ଜୟ ଜଗନ୍ନାଥ। ଉର୍ବଶୀ ହେଉଛନ୍ତି ସ୍ୱର୍ଗ ଅପ୍ସରା ଏବଂ ସେ ମର୍ତ୍ତ୍ୟରେ ମଧ୍ୟ ଅପ୍ସରା। ସ୍ୱର୍ଗଠାରୁ ଆରମ୍ଭ କରି ମର୍ତ୍ତ୍ୟ ପର୍ଯ୍ୟନ୍ତ, ଆମର ଏଇ ପୃଥିବୀ ପର୍ଯ୍ୟନ୍ତ ତିନି ଲୋକକୁ ଗମନ କରୁଥିବା ମା ହେଉଛନ୍ତି ଅପ୍ସରା। ସେ ଜଣେ କେବଳ ଅପ କହିଲେ ଜଳ, ଅର୍ଥାତ୍ ସମୁଦ୍ର ମନ୍ଥନରୁ ଜନ୍ମ ନେଇଥିବା ଏଇ ଯେଉଁ ଅପ୍ସରା, ବିଶେଷ କରି ଆମମାନଙ୍କ ଗହଣରେ, ପୃଥିବୀ ପୃଷ୍ଠରେ, ସ୍ୱର୍ଗ ପୃଷ୍ଠରେ ସେ କିଭଳି ତାଙ୍କର କରିତକର୍ମା କରିଛନ୍ତି, କିଭଳି ତାଙ୍କୁ ନିଜ ଜୀବନକୁ ପଦାର୍ପଣ କରିଛନ୍ତି ଏବଂ ସାହିତ୍ୟ ପୁରାଣ ଭିତରେ ସେ ଆସିଛନ୍ତି, ସେ ସମ୍ପର୍କରେ ଆସନ୍ତୁ ନିଶ୍ଚୟ ଶୁଣିବା ଏଇ ମା ଦେବୀ ଉର୍ବଶୀଙ୍କ ସମ୍ପର୍କରେ।
ଅତି ସୁନ୍ଦର କଥା ଡକ୍ଟର ସାହୁ କହିଛନ୍ତି। ଉର୍ବଶୀ ମା ସ୍ଥାନିଆ, ମାତୃସ୍ଥାନିଆ, ସନ୍ତାନ ଦାୟିନୀ। ଠିକ୍ ଅଛି। ଏବେ ପାଲା ପରିବେଷଣ କରିବା ପାଇଁ ଯେଉଁ ଗାୟକ ଦ୍ୱୟ ଦଣ୍ଡାୟମାନ ଅଛନ୍ତି, ଉଭୟଙ୍କ ଭିତରୁ କିଏ ପ୍ରଥମେ ଆଜି ପାଲା ପରିବେଷଣ କରିବେ ଆମେ ଜାଣିବା। ଗୋଟିଏ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଯିଏ ଦେବେ ଜାଣିବେ ସେ ହିଁ ଚାହୁଁଛନ୍ତି ପ୍ରଥମ ପାଳି ପାଲା କରିବା ପାଇଁ। ପ୍ରଶ୍ନ ହେଲା, ଧର୍ମଦେବଙ୍କ ପିତାଙ୍କ ନାମ କ'ଣ କୁହନ୍ତୁ?
ବ୍ରହ୍ମଦେବ।
ବହୁତ ସୁନ୍ଦର। ଗାୟକ ତତ୍ତ୍ୱବିଭୂଷଣ ଲମ୍ବୋଦର ବେହେରା ନିଜ ତରଫରୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ପ୍ରଥମ ପାଳିରେ ସେ ହିଁ ପାଲା କରିବା ପାଇଁ ଇଚ୍ଛୁକ। ଏବେ ତାଙ୍କୁ ପାଲା ପରିବେଷଣ କରିବା ପାଇଁ ଅନୁରୋଧ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱନିୟନ୍ତା ବିଶ୍ୱପିତା ମହାପ୍ରଭୁ ଶ୍ରୀ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ବିଶ୍ୱର ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆହୁରି ଏକ ବାର ହରି ହରି ବୋଲ। ସର୍ବବେଦାଃ ଯତ୍ ପାଦମାମନନ୍ତେ ତପାସି ସର୍ବାଣି ଚ ଯଦ୍ ବଦନ୍ତେ ଯଦିଚ୍ଛନ୍ତି ବ୍ରହ୍ମଚର୍ଯ୍ୟୋଚରନ୍ତେ ତତେ ପଦ ସଂଗ୍ରହଣେ ବବ୍ରି। ଯಂ ପରମ ପଦ ଓଙ୍କାରକୁ ସମସ୍ତ ବେଦମାନେ ମୁକ୍ତ କଣ୍ଠରେ ଉନ୍ମୁକ୍ତ କଣ୍ଠରେ ତାଙ୍କର ଗୁଣଗାନ କରନ୍ତି।
ଆଚ୍ଛା।
ମୁନି ଋଷିମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଯେଉଁ ପରମ ପଦ ପାଇବା ପାଇଁ ଆଶା ଆକାଂକ୍ଷାର ସହିତ ଅପେକ୍ଷା କରନ୍ତି, ସେଇ ପରମ ପୁରୁଷ ଭଗବାନ ଆଜିର ଏଇ ବାଦିପାଲା ମହା ମୁକାବିଲା ମଞ୍ଚରେ ସମସ୍ତ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ଏବଂ ଏଇ ଚ୍ୟାନେଲ ମାଧ୍ୟମରେ ଏ କଥାକୁ ଶ୍ରବଣ କରୁଥିବା, ଓଡ଼ିଆ ଶାସ୍ତ୍ରୀୟ ନାଟକ ପାଲାକୁ ଶ୍ରବଣ କରୁଥିବା ଅଗଣିତ ଦର୍ଶକମାନଙ୍କର ମଙ୍ଗଳ କରନ୍ତୁ।
ହେଲା। ବସ୍। ହେଲା। ଆଚ୍ଛା। ବାବା। ହେଲା।
ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର। ସୃଷ୍ଟି ଆଦ୍ୟ କାଳେ ବସି ନର ନାରାୟଣ ଋଷି ବଦ୍ରିଧାମେ ଘୋର ତପ ଆଚରୁଥିଲେ, ବଦ୍ରିଧାମେ ଘୋର ତପ ଆଚରୁଥିଲେ। ଦେଖି କଠୋର ତପସ୍ୟା ଦେବରାଜ ମନେ ଈର୍ଷା, ସ୍ୱର୍ଗ ଅପସରୀ ଗଣ ସଙ୍ଗତେ ନେଲେ। ଜାଣି ତାହା ତପ ବଳରେ, ଜାଣି ତାହା ତପ ବଳରେ ଉରରୁ ଉର୍ବଶୀ। ଆଜିର ଏଇ ବାଦିପାଲା ମହା ମୁକାବିଲାକୁ ଶ୍ରବଣ କରୁଥିବା, ଚିନ୍ତନ କରୁଥିବା, ମନନ କରୁଥିବା ବରେଣ୍ୟ ଶ୍ରୋତମଣ୍ଡଳୀ,
ବସ୍। ହେଲା।
ଆଜ୍ଞା।
ପରମ ପୂଜ୍ୟ ଆଜିର ଯେଉଁ ଜ୍ଞାନ ମଞ୍ଚରେ ଆସୀନ ଅଛନ୍ତି ମୋର ଗୁରୁକଳ୍ପ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ।
ଆଜ୍ଞା। ପ୍ରଣାମ।
ପରେ ପରେ ପ୍ରଣାମ କରୁଛି ଓଡ଼ିଶାର ଜଣେ ପ୍ରଗଳ୍ଭ ପ୍ରବକ୍ତା ପଣ୍ଡିତ ଜିତୁ ଦାସଙ୍କ ପାଦରେ।
ପ୍ରଣାମ।
ଆଉ ଜଣେ ଜ୍ଞାନ ମଞ୍ଚରେ ଆସୀନ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ ମହୋଦୟ, ତାଙ୍କୁ ପ୍ରଣାମ କରୁଛି।
ଆଜ୍ଞା।
ହେ ମୋର ଶ୍ରୋତମଣ୍ଡଳୀ, ପୂଜ୍ୟ ପୂଜାର ବ୍ୟତିକ୍ରମ ନ କରି ଓଡ଼ିଆ ଶାସ୍ତ୍ରୀୟ ନାଟକ ପାଲା ମଙ୍ଗଳାଚରଣ ପରେ ଗୋଟିଏ ସୁନ୍ଦର ବିଷୟବସ୍ତୁକୁ ଆଜି ଆମେ ଆପଣମାନଙ୍କ ନିକଟକୁ ନେଇଛୁ।
ହେଲା। ପରେ ଆଜ୍ଞା।
ଆଜିର ବିଷୟବସ୍ତୁ ହେଉଛି ରହସ୍ୟମୟ ଉର୍ବଶୀ।
କଣ? ବାବା।
ଏଇ ଉର୍ବଶୀର ଦ୍ୱିତୀୟ ସୋପାନରେ ମୋ ସହିତ ପାଲା ପରିବେଷଣ କରିବା ପାଇଁ ଆସିଛନ୍ତି ଓଡ଼ିଶାର କଟକ ଜିଲ୍ଲାର ଏ ଜଣେ ଧୁରୀଣ ପ୍ରତିଭା ଗାୟକ ଯୁବ ଭାସ୍କର ମୋ ବନ୍ଧୁ ଜ୍ଞାନପ୍ରିୟ କାନୁନଗୋ ମହୋଦୟ।
ହେଲା। ହେଲା। ବସ୍।
ବନ୍ଧୁ, ଆଜି ଟିକେ ପାଲାକୁ ସଜ ହେଇ ଆସିବ।
ହଁ ହଁ।
ଏ ପାଲା ହେଉଛି ସ୍ୱତନ୍ତ୍ର ପାଲା, ଏ ପାଲା ସେ ପାଲା ନୁହଁ।
ପାଲା। ନା।
ପାଲାର ପରିବର୍ତ୍ତନ ନହେଲେ ଏ ଦୁନିଆର ପାଲା ଆଗକୁ ଯାଇପାରିବ ନାହିଁ।
ଆଉ ଯାଇପାରିବନି।
ପ୍ରାର୍ଥନାବାଦୀ ପାଲାର ଇଏ ହେଉଛି ଅଭିନବ ପ୍ରୟାସ।
ପ୍ରୟାସ।
ଏ ପାଲାର ଯେତିକି କଥା ସେତିକି ଛାନ୍ଦ, ସେତିକି ତର୍କ ନ ରହିଲେ ପାଲା ହେବ ନାହିଁ।
ହଁ, ହବନି ହବନି ଆଜ୍ଞା।
ହଁ, ଦେଖିବା ବନ୍ଧୁ, ଏ ପାଲା କିଭଳି କାର୍ଯ୍ୟକ୍ରମ ଆରମ୍ଭ ହେବ।
ବସ୍।
ଗେଡ଼ରେ ତପସ୍ୟା କରୁଛନ୍ତି ଭଗବାନଙ୍କର ବିଷ୍ଣୁ ପ୍ରତିମା ନିକଟରେ ଦୁଇ ଦମ୍ପତି।
ଆଜ୍ଞା। ବାବା, ଦୁଇ ଦମ୍ପତି କିଏ କିଏ?
ଜଣେ ହେଉଛନ୍ତି ପୁଅ ଧର୍ମ, ଆଉ ତାଙ୍କର ପତ୍ନୀ ହେଉଛନ୍ତି ମୁକ୍ତି ଦେବୀ ବା ଅନ୍ୟ ଅର୍ଥରେ କେହି କହନ୍ତି ମୃତ୍ୟୁ ବୋଲି।
ବାବା। ବାସ୍।
ଏଇ ବ୍ରହ୍ମ ଏ ଦେବଙ୍କର ପୁତ୍ର ହେଉଛନ୍ତି ଆପଣମାନଙ୍କର ଧର୍ମ।
ଧର୍ମ।
ସେଇ ଧର୍ମ ଭଗବାନ ବିଷ୍ଣୁଙ୍କ ପାଦରେ ତପସ୍ୟା କରୁଛନ୍ତି, ପ୍ରଭୁ ଆମ ଅଂଶରେ ଆପଣ ଅବତୀର୍ଣ୍ଣ ହୁଅନ୍ତୁ, ଆପଣ ହେଉଛନ୍ତି ଏ ସୃଷ୍ଟିର କର୍ତ୍ତା, ବାରମ୍ବାର ମର୍ତ୍ତ୍ୟ ଭୂମିରେ ଆପଣ ଆବିର୍ଭାବ ହେଇଛନ୍ତି, ଆପଣ ଏ ଅଂଶରେ ଅବତୀର୍ଣ୍ଣ ହେଲେ ଏ ଅଂଶ ଏ ବଂଶ ଆମମାନଙ୍କର ଏ କର୍ତ୍ତବ୍ୟ, ଆମେମାନେ ମୁକ୍ତି ପାଇଯିବୁ।
ହେଲା। ଆହା, କର୍ତ୍ତା। ହଁ ହଁ ହଁ। ହେଲେ। ବାବା।
ଗେଡ଼ରେ ଭଗବାନଙ୍କୁ ପାଇବାର ମାର୍ଗ କ'ଣ?
ଆଜ୍ଞା। ମାର୍ଗ କଣ ଆଜ୍ଞା?
ଭଗବାନଙ୍କୁ ପାଇବାର ଗୋଟାଏ ମାର୍ଗ।
କଣ?
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଭକ୍ତିପୂର୍ଣ୍ଣ ଭାବରେ ନବାକ୍ଷରୀ ଛନ୍ଦରେ ଓଡ଼ିଆ ସାହିତ୍ୟରେ ଓଡ଼ିଆ ମହାଶ୍ରୀମଦ୍ ଭାଗବତ ପୁରାଣରେ କହିଲେ, କହିଲା ଭକତି ବିନା ଭଗବାନ
କଣ କହିଲେ? କଣ କହିଲେ?
ନା
ଏ ମିଳିବା
ବହୁତ କଠିନ ମିଳି
ଭକ୍ତି ବିନା ଭଗବାନ ମିଳିପାରିବେ ନାହିଁ।
ନାଇଁ ନାଇଁ।
ଜଗତରେ ଯେଉଁମାନେ ଆଗେ ଭକ୍ତ ହେଲେ, ଭକ୍ତି ହେଲେ ଭଗବାନଙ୍କୁ ପାଇବେ।
ହେଲା, ହଁ, ପାଇବେ।
ସେଇ ଭକ୍ତି ପୁଅ କେତେ ପ୍ରକାର?
ହଁ, ଭକ୍ତି କେତେ ପ୍ରକାର ଆଜ୍ଞା?
ଭକ୍ତି ହଉଛନ୍ତି 9 ପ୍ରକାର।
9 ପ୍ରକାର।
ବ୍ୟାସ ମହାରାଜ ସଂସ୍କୃତ ଭାଗବତରେ କହିଲେ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ
କଣ କହିଲେ?
ବିଷ୍ଣୁ ସେବନ
ସ୍ମରଣମ ପାଦ ସେବନ ଅର୍ଚନମ ବନ୍ଦନମ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ।
ଦାସ ନିବେଦନ।
କଣ କଲା ସେ?
ଭକ୍ତି ହଉଛି 9 ପ୍ରକାର।
ହେଲା,
ଏଇ 9 ପ୍ରକାର ଭକ୍ତିରୁ ପ୍ରଥମ ଭକ୍ତି ହଉଛି ଶ୍ରବଣ।
ହଁ, ଶ୍ରବଣ।
ଯେଉଁମାନେ ଭଗବାନଙ୍କର ନାମକୁ ଶ୍ରବଣ କରନ୍ତି ଜଗତରେ ସେଇ ହଉଛନ୍ତି ମୁଖ୍ୟ।
ଆହା, ଏ ହେଲା।
ଓଡ଼ିଆ ଭାଗବତରେ ତା ଛାୟାପଦ କହିଲେ, ଆହା, କହିଲା ଗୋବିନ୍ଦ ପ୍ରସଙ୍ଗୁ ବିଧାନ ଏଳେ
କଣ କହିଲେ? କଣ?
ଏଳେ ତରଇ ତିନି ଜଣ, ଏଳେ ତରଇ ତିନି
ତାର ର ଶ୍ରୋତା ବକତା ଯେ ପଚାରି ଇଏ ତିନି।
ଯେ ପଚାରେ ତିନି ଜଣ ଜାନ୍ତେ ତରେ।
ପ୍ରଥମେ ତରିବେ କିଏ?
ଶ୍ରୋତା।
ସଂସ୍କୃତ ଭାଗବତରେ କୁହାହେଲା ଶ୍ରବଣ ଯିଏ କରିବ, ଶ୍ରବଣ ଯିଏ କରନ୍ତି ତାଙ୍କୁ ଶ୍ରୋତା କୁହାଯାଏ।
ଓହୋ, ଆଜ୍ଞା।
ଯିଏ ଶୁଣିବ ତରିବ।
ହେଲା,
କିନ୍ତୁ ଭଗବାନଙ୍କୁ ପାଇବାର ଗୋଟାଏ ମାର୍ଗ, ତା ହେଉଛି ଭକ୍ତି।
ଭକ୍ତି
ଭକ୍ତି ବିନା କେହି ଭଗବାନଙ୍କୁ ପାଇନାହାନ୍ତି।
ନା ପାଇବେନି କି ଆଜ୍ଞା?
ର ଗେଳରେ ଏକ ର କହିଲା ପାରିବେନି। ଆରେ ବନ୍ଧୁ, କଣ ତୁ ଏତେ ହାଲକା ଭାବୁଛୁ କି?
ଆଉ
ଆଜ୍ଞା ଆଜ୍ଞା,
ସେ ଜ୍ଞାନପ୍ରିୟ କାନୁନଗୋ, ତାଙ୍କ ପାଖରେ ଜ୍ଞାନ ନଥିଲେ ଯିଏ ଜ୍ଞାନ ନାଁଟାକୁ ଦେଇଛି ଏତେ ହାଲକା ଭାବିଲେ କେମିତି ହବ?
ହଁ, ନୁହଁ ଆଉ କଣ ଆଜ୍ଞା?
ର ତଥାପି ଏ ପାଲା ସେ ପାଲା ଭିନ୍ନ ରହିବ।
ହଉ ହଉ
ହବ ନା ଆଉ।
ପୁଅରେ ଭକ୍ତି କଣ?
ହଁ, କଣ କଣ କହିଲେ?
ଠାକୁର ଅଭିରାମ ପରମହଂସ କହିଲା ଭକ୍ତିଟି ଅମୂଲ୍ୟ ଧନ ଏ ବାଲ୍ୟ କାଳୁ
କର ଜନ ଭକ୍ତି ଅମୂଲ୍ୟ ଧନ ବାଲ୍ୟ
ର। ଭକ୍ତି ହଉଛି ଅମୂଲ୍ୟ ଧନ।
ଧନ
ଯାହା ପାଖରେ ଭକ୍ତି ନାହିଁ ତା ପାଖରେ ଶକ୍ତି ନାହିଁ, ଯାହା ପାଖରେ ଭକ୍ତି ନାହିଁ ତାକୁ ଭଗବାନ ମିଳନ୍ତି ନାହିଁ।
କିଛି ନା ନା
ସେଇ ଭଗବାନ ବାବୁରେ କପଟି ନୁହନ୍ତି, ଭଗବାନ ସଦୟ ହେଲେ ସେଇ ଧର୍ମଙ୍କର ଅଂଶରେ ଭଗବାନ ବାବୁରେ ଜନ୍ମ ନେଲେ।
ନା ନା। ହେଲା, ଆହା,
କୋଉ ରୂପରେ?
କୋଉ ରୂପରେ?
ନର ନାରାୟଣ ରୂପରେ ସେଇ ଧର୍ମଙ୍କ ଏ ପାଠାରେ ଭଗବାନ ଜନ୍ମ ନେଲେ।
ଆହା, ଆଚ୍ଛା,
ପୁଅରେ ମୁଁ କହିଛି ଭଗବାନ କପଟି ନୁହନ୍ତି, ଭଗବାନ ସବୁବେଳେ ସଦୟ ଅଛନ୍ତି।
ନା ନା, ଅଛନ୍ତି।
କାରଣ ଭକତ ହଉଛନ୍ତି ଭଗବାନଙ୍କର ମୁଖ୍ୟ।
କାରଣ ମୁଖ୍ୟ
ଭକ୍ତ ବିନା ଭଗବାନଙ୍କର ସତ୍ତା ନାହିଁ, ଭଗବାନଙ୍କ ବିନା ଭକ୍ତର ସତ୍ତା ନାହିଁ।
ଆଜ୍ଞା। ନା ନା।
ଧର୍ମ ରୂପରେ ଧର୍ମଙ୍କର ଏ ଅଂଶରେ ଭଗବାନ ନର ନାରାୟଣଙ୍କ ରୂପରେ ଜନ୍ମ ନେଲେ।
ହେଲା, ବାସ୍ ଆଜ୍ଞା,
କିନ୍ତୁ ଗେଡ଼ ପିତାମାତା ଥିଲେ ବିଷ୍ଣୁ ଭକ୍ତ, କିନ୍ତୁ ନର ନାରାୟଣ ଜନ୍ମ ହେଲା ପରେ ସେମାନେ ହେଲେ ଶୈବ ଭକ୍ତ।
ହଁ, ପରେ
ସେଇ ଶୈବ ଭକ୍ତ ନର ନାରାୟଣ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ବଦ୍ରିଧାମରେ ଯାଇ ଭଗବାନ ଶଙ୍କରଙ୍କୁ ତପସ୍ୟା କଲେ।
ଆଜ୍ଞା ପାଇଁ ହେଲା।
କହିଲା ନାଗେନ୍ଦ୍ର ହାରାୟ
ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ
ଭସ୍ମାଙ୍ଗରାଗା ନିତ୍ୟାୟ ସୁଧାୟ
ଦିଗମ୍ବରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ ତସ୍ମୈ ନକାରାୟ ନମଃ ଶିବାୟ ତସ୍ମୈ ନକାରାୟ ନମଃ ଶିବାୟ।
ନରନାରାୟଣ ଭଗବାନ ଶଙ୍କର ମା ଭଗବତୀଙ୍କୁ ଆଜ୍ଞା ଏ ସ୍ତୁତି କଲେ।
ହେଲା
ଭଗବାନ ଶଙ୍କରକୁ ତପସ୍ୟା, କଠୋର ତପସ୍ୟା ଆଚରଣ କଲେ।
ଆଜ୍ଞା,
ଜ୍ଞାନୀ ମଣ୍ଡଳୀ ଆପଣମାନେ ପୁରାଣ ଶାସ୍ତ୍ରରୁ ଜାଣିଛନ୍ତି, ଓଡ଼ିଆ ଭାଗବତ କହୁଛନ୍ତି ପୁଅରେ ଯିଏ ତପସ୍ୟା ଆଚରଣ କରିବେ ଦେବତା ମାନେ ଆଜ୍ଞା ତାଙ୍କର ଶତ୍ରୁ ହେବେ।
ବସ୍। କଣ କହିଲେ ଆଜ୍ଞା? ହଁ,
ଏ
ଯେ ଜନେ ତପ ଆଚରନ୍ତି ଇଏ ଦେବେ ତାହାଙ୍କ ବିଘ୍ନ
ତେ
ବିଘ୍ନ
ଚିନ୍ତେ ତେବେ
ର। ଯିଏ ତପସ୍ୟା ଆଚରଣ କରିବେ ଇନ୍ଦ୍ର ଆଜ୍ଞା ଈର୍ଷାନ୍ୱିତ ହେଲେ।
ଆଜ୍ଞା
ଇନ୍ଦ୍ର ଚିନ୍ତା କଲେ ଇଏ ଇନ୍ଦ୍ର ପଦ ନେଇ ଯାଇପାରନ୍ତି, ତେଣୁ ୟାଙ୍କର ତପସ୍ୟାକୁ ଭଙ୍ଗ କରିବାକୁ ପଡ଼ିବ।
ପାରନ୍ତି।
ରେ
ପ୍ରଥମେ ତପସ୍ୟା ଭଙ୍ଗ କରିବା ପାଇଁ ନରନାରାୟଣଙ୍କର ଦେବରାଜ ଇନ୍ଦ୍ର ପୁଅ କନ୍ଦର୍ପକୁ ପଠେଇଲେ।
କଣ କଲେ? ଆଜ୍ଞା। ଆଚ୍ଛା ଆଚ୍ଛା।
କନ୍ଦର୍ପ ଯୋଉଠିକି ଯିବେ, ପୁଅ ବସନ୍ତ ନ ଗଲେ କନ୍ଦର୍ପ ଆସିବେ ନାହିଁ।
ଯିବେ। ନା, ନା,
ହଁ, ଅଦିନରେ ଯାଇ ବଦ୍ରି ଧାମରେ ଯୋଉଠାରେ ନରନାରାୟଣ ତପସ୍ୟା କରୁଛନ୍ତି, ସେଉଠାରେ ଆଜ୍ଞା ବସନ୍ତ ବହିଲା।
ହେଲା।
ସମୟ ଆମ ହାତରେ ବହୁତ କମ।
ଆଜ୍ଞା।
ପ୍ରାର୍ଥନାରେ ଅଭିନବ ପ୍ରୟାସ।
ପ୍ରୟାସ।
ଯଦିଓ ପାଲାର ମୌଳିକତା ରହିବ, ପାଲାର ଢାଞ୍ଚା ରହିବ, କିନ୍ତୁ ଅଧିକ ଆଲୋଚନା ରହିବ।
ରହିବ ନା।
ପୁଅରେ ଯେତେବେଳେ ବସନ୍ତ ଆସୁଛି, ଗୋଟାଏ ପଦ କହୁଛି।
ଆଜ୍ଞା। କଣ କହିଲେ?
କହିଲା, ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ ଫମାଳ ବିଲସତି ଧନୁର୍ଗୁଣେ ବନାସୁବେଧ ସୁରତ ପ୍ରସଙ୍ଗିନା ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟେ। ପୁଅ ବସନ୍ତ ପ୍ରବେଶ କଲା।
ବାବା। ଆଜ୍ଞା।
ଗୋଟାଏ ପଦ ଛାନ୍ଦ ବୋଲୁଛି।
ହଉ ହଉ।
ବନ୍ଧୁ, ଟିକିଏ ଛାନ୍ଦକୁ ଥୟ କରି ବୋଲିବ, ନହେଲେ ପାଲା ହବ ନାହିଁ।
ଆଜ୍ଞା।
ହଁ, ରସକଲ୍ଲୋଳ ଦୀନକୃଷ୍ଣ ଦାସ।
ହେଲା। ଦାସ।
କହିଲା, କୁସୁମ ସମ ହୋଇଲା
ଉଦୟରେ ହୋଇଲା ଉଦୟ।
ଏବେ ଦକ୍ଷିଣା
ପବନ ବହିଲା।
ଆରେ
ଦକ୍ଷିଣା ପବନ ବହିଲା ବହିଲା।
ଇଏ ବହିଲା। ଆଉ ଦକ୍ଷିଣା
ଦକ୍ଷିଣା ପବନ ବହିଲା।
ଆଉ କାମଦେବ ଦୂତ ହୋଇ ମହାମତ। ଆରେ କାମ
ଦେବ ଦୂତ ହୋଇ ମହାମତ।
ଏବେ ପଞ୍ଚମ ସ୍ଥାନରେ
ଗାଇଲା।
ଆରେ କନ୍ଦର୍ପ କନ୍ଦର୍ପ
କନ୍ଦର୍ପ।
ଦର୍ପ ହୋଇଲା।
କେଶୟ।
ଆରେ କନ୍ଦର୍ପ
କନ୍ଦର୍ପ କନ୍ଦର୍ପ।
ଏବେ ଦର୍ପ
ହୋଇଲା କେଶୟ।
ଏବେ କୁସୁମ
ଅଭିଷେକ କରିବାକୁ ଲାଖ
ଇଏ କାମି କାମିନୀ
ଲେ ଭୟ।
ଆରେ କନ୍ଦର୍ପ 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 ଅର୍ଥ ହୋଇ ପଞ୍ଚଶର କନ୍ଦର୍ପ ବିଧ କରୁଛି।
ହେଲା।
ବସିଛନ୍ତି ନର ନାରାୟଣ, କିନ୍ତୁ ପୁଅରେ ଯିଏ ନିଶ୍ଚଳ, ଯିଏ ଭଗବାନଙ୍କୁ ଚିନ୍ତା କରୁଛନ୍ତି, ଏ କନ୍ଦର୍ପ ତାକୁ କଣ କରିପାରିବ?
ଆଜ୍ଞା। ହେଲା। କଣ କରିବ?
ହଁ, କିନ୍ତୁ କନ୍ଦର୍ପ ଚିନ୍ତା କରୁଛନ୍ତି, ବସନ୍ତ ବହୁଛି, କନ୍ଦର୍ପ ଚିନ୍ତା କରୁଛନ୍ତି, ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଇଏ ଆଜି ନର ନାରାୟଣଙ୍କ ପାଖରେ ହାର ମାନି ଯାଉଛି।
କଣ କଲା? ବାহ। ମଧ୍ୟ ପାରୁନି।
ହଁ, ରାଧାନାଥ କଣ କହିଲେ?
କଣ କହିଲେ?
କହିଲା, ଯେ ଯେଡ଼େ ତେଜ ସୀତା ତେଜ ମତେ
ଅଛଇ ଜଣାରେ ମତେ ଅଛଇ ଜଣା।
ଇଏ ଫୁଲ ଧନୁ ଆଗେ
ପଡ଼ିଲେ ବୋଧେ ହୋଇ ବଣା।
ଯେଡ଼େ ତେଜସ୍ୱୀ, କେଡ଼େ ବିଜ୍ଞ, କେଡ଼େ ମନ୍ତ୍ରୀ, କେଡ଼େ ଯନ୍ତ୍ରୀ, କେଡ଼େ ତନ୍ତ୍ରୀ, କନ୍ଦର୍ପ ବାଣରେ ଜଗତ ବିମୋହିତ ହେଇଛି, କିନ୍ତୁ ଆଜି ନରନାରାୟଣକୁ କନ୍ଦର୍ପ ପାରୁନି।
ଆଜ୍ଞା।
ହେ ଜ୍ଞାନୀ ମଣ୍ଡଳୀ, ହେ ମୋର ସମସ୍ତ ଶ୍ରୋତ ମଣ୍ଡଳୀ, ଚିନ୍ତା କରୁଛି କନ୍ଦର୍ପ କଣ କରିବି?
ହେଲା। କଣ?
ଆଜି ଇନ୍ଦ୍ରଦେବଙ୍କର ଯୋଉ ଆଶା ଆକାଂକ୍ଷା ରହିଛି, ଏ ନରନାରାୟଣଙ୍କର ତପସ୍ୟାକୁ ଭଗ୍ନ କରିବାକୁ ପଡିବ।
ହେଲା। ପଡିବ।
ସେ କଣ ମୋର ବୃଥା ହେଇଯିବ? ମୁଁ କଣ ଆଜି ମୋ ଏ ଚେଷ୍ଟା ବୃଥା ହବ?
ନାଇଁ ନାଇଁ।
ଏଣେ ଇନ୍ଦ୍ର ଚିନ୍ତା କଲେ, କନ୍ଦର୍ପ ମଧ୍ୟ ଏ ନରନାରାୟଣକୁ ଏ ବିଚଳିତ କରିପାରୁନାହିଁ।
ପାରୁନି, ପାରୁନି।
ପୁଅ, ଏତିକି ବେଳେ ଇନ୍ଦ୍ରଦେବ ଚିନ୍ତା କଲେ, ଆଉ ଗୋଟିଏ କାର୍ଯ୍ୟ ଏଠି କରିବାକୁ ପଡିବ।
କଣ କଲେ?
ସଙ୍ଗେ ଅପସରି ଘେନି ଦେବରାଜ ଗଲେ। ଆଜ୍ଞା, ବଦ୍ରି ଧାମେ ଦେବରାଜ ପ୍ରବେଶ
ହୋଇଲେ ହୋ ହୋଇଲେ।
ପରମ ପୂଜ୍ୟ ଜ୍ଞାନୀ ମଣ୍ଡଳୀ, ସଙ୍ଗତରେ ସ୍ୱର୍ଗ ଅପ୍ସରା ମାନଙ୍କୁ ନେଇ ଦେବରାଜ ଇନ୍ଦ୍ର ପୁଅ ଯାଇ ପହଞ୍ଚନ୍ତି ସେଇ ବଦ୍ରିଧାମରେ।
ବାବା। ଆଜ୍ଞା। ବାସ୍।
ଜଗତରେ କିଏ ଅଛି ଯିଏ ନାରୀର ରୂପକୁ ଦେଖିଲେ, ଯିଏ ସୁନ୍ଦରୀ ନାରୀକି ଦେଖିଲେ, ଲାସ୍ୟମୟୀ ହାସ୍ୟମୟୀକୁ ଦେଖିଲେ, କାହା ଚିତ୍ତ ପୁଅରେ ବିମୋହିତ ନ ହବ?
ହେଲା। ହଁ। ହଁ ହଁ। ହେଲା। ଆଜ୍ଞା। ସାରେ, ଟୁଙ୍ଗୁରୁ ଭୋଳ ତ ସମ୍ଭାଳି ପାରିଲାନି ଆଉ।
ରହ ରହ।
ଆଜ୍ଞା।
ଗେଡ଼ରେ ଇଏ ଅପ୍ସରା ମାନେ ଯାଇ ନୃତ୍ୟ ଆରମ୍ଭ କଲେ।
ହଁ ହଁ। ଆଜ୍ଞା।
ଦେବରାଜ ଇନ୍ଦ୍ର କନ୍ଦର୍ପକୁ ପଠେଇଛନ୍ତି, ବସନ୍ତ ଆସିଛନ୍ତି, ଅପ୍ସରା ମାନେ ଆସି ନୃତ୍ୟ ଆରମ୍ଭ କଲେ।
ହଁ। ହେଲା। ଆଜ୍ଞା।
ବ୍ରହ୍ମଦେବ କିନ୍ତୁ ଅବିଚଳିତ।
ଅହ।
ପୁଅ, ଟିକିଏ ମାତ୍ର ପ୍ରଭାବ ତାଙ୍କ ଉପରେ ପଡ଼ିପାରୁନାହିଁ।
ଆଜ୍ଞା। ନା ନା।
କାହିଁକି? ସେ ଭଗବାନ ଶଙ୍କରଙ୍କୁ ଚିନ୍ତା କରୁଛନ୍ତି।
କାହିଁକି? କରୁଛନ୍ତି। ଆଜ୍ଞା।
ଭଗବାନ ଶଙ୍କରକୁ ଚିନ୍ତା କରୁଛନ୍ତି।
ଅହ।
ଏକ ଲୟ, ଏକ ମନ, ଏକ ଧ୍ୟାନରେ ଭଗବାନଙ୍କ ବ୍ରହ୍ମ ଅଙ୍ଗରେ ତାଙ୍କର ସ୍ଥିର ଅଛି।
ହେଲା। ବାବା।
ଜଗତରେ ଯିଏ ବ୍ରହ୍ମଙ୍କୁ ସ୍ଥିର କରିଦବ, ଯିଏ ଇନ୍ଦ୍ରିୟକୁ ସ୍ଥିର କରିଦବ, ପୁଅ ସେ ଏ କନ୍ଦର୍ପକୁ ଜିଣିଯିବ।
ଦବ। କରିଦବ।
ଏ ଜ୍ଞାନୀ ମଣ୍ଡଳୀ ବିଚାର କରିବେ।
ହେଲା। ଆଜ୍ଞା।
ଦେବରାଜ ଇନ୍ଦ୍ର, କନ୍ଦର୍ପ, ବସନ୍ତ ସ୍ୱର୍ଗର ଅପସରା ମାନଙ୍କୁ ନେଇ, ସ୍ୱର୍ଗର ଯେଉଁମାନେ ନୃତ୍ୟ କରି ଜଗତକୁ ବିମୋହିତ କରନ୍ତି, ସ୍ୱର୍ଗର ଦେବତା ମଣ୍ଡଳୀକୁ ବିମୋହିତ କରନ୍ତି, ନେଇ ଇଏ ନରନାରାୟଣଙ୍କର ଇଏ ତପସ୍ୟା ଭଗ୍ନ ପାଇଁ ଚେଷ୍ଟା କରୁଛନ୍ତି।
ହଁ। ନେଇ। ଆହା ହା ହା। ହଁ। କରୁଛନ୍ତି।
କଥାଟି ଏଇଠି ଥାଉ, ବନ୍ଧୁ ଆସିବେ, ଏଇଠୁ କଥାଟା ଆଗକୁ ନେବେ।
ଆଉ ହଁ। ଆଜ୍ଞା।
ଆଜିର ରହସ୍ୟମୟ ଉର୍ବଶୀ ଏଯାବତ ଆସିପାରି ନାହିଁ।
ହେଲା। ନା।
ଆଉ ଅଳ୍ପ ସମୟ ଭିତରେ ବନ୍ଧୁ ନିଶ୍ଚୟ ଉର୍ବଶୀକି ଆଣିବ।
ହଁ। ଦେଖିବା।
ପୁଅ, ଏ କଥା କ'ଣ କହିବି, ଆଉ ଗୋଟାଏ ପଦ ବୋଲୁଛି।
ହଁ। କଣ କହିବି? ହଉ।
ପୁଅ, ପଣ୍ଡିତ କେଳୁଚରଣ ମହାରଣା।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଆପଣମାନଙ୍କର ଏ ଗୋଟିଏ ପଦରେ ମୁଁ ଆପଣମାନଙ୍କର ଏଇଠି ଥାକଟାକୁ ରଖିବି।
ନିଶ୍ଚିତ।
ହଁ, କହିଲା କାଠ ଦିଅ ମଠରେ ବସୁ, କାଠ ଦିଅ ମଠରେ ବସୁ, ବୀଜ ମନ୍ତ୍ର ବେଦ ପାଠରେ ରସୁ, କାଠ
ଆଜ୍ଞା। କାଠ ଦିଅ ମଠରେ ବସୁ, ବେଦ ପାଠରେ ରସୁ, କାଠ ଦିଅ ମଠରେ ବସୁ,
ଆ ବୀଜ ମନ୍ତ୍ର ଆହା ପେଣ୍ଠ କଟା ଦରିଆ ପାଶେ ପିନ୍ଧୁ
ମଠା ପାଟ ବିଶେଷେ, ପେଟ କଟା ଦରିଆ ପାଶେ, ପିନ୍ଧୁ ମଠା ପାଟ ବିଶେଷେ,
ହ୍ରଦ ଜଳେ ଓଠା କାଠିରେ ପଡ଼ିଣ,
ହ୍ରଦ ଜଳେ ଅଠା କାଠିରେ ପଡ଼ିଣ,
ଆରେ ହ୍ରଦ ଜଳେ ଓଠା କାଠିରେ ପଡ଼ିଣ।
ହ୍ରଦ ଜଳେ ଅଠା କାଠିରେ ପଡ଼ିଣ।
ଜୟ ଗଜ ଡାକିଲେ ବୈକୁଣ୍ଠରୁ ଆସୁ।
ଅତି ସୁନ୍ଦର। ହେଲେ ଲମ୍ବୋଦର ବାବୁ, ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଶ୍ନଟି ହେଲା, ଧର୍ମର ସ୍ୱରୂପ କ'ଣ?
ଧର୍ମର ସ୍ୱରୂପ ଧଳା, ସେ ମଧ୍ୟ ଧବଳ କୁଣ୍ଡଳ ବ୍ୟବହାର କରନ୍ତି, ଧବଳ ବସ୍ତ୍ର ପିନ୍ଧନ୍ତି, ତାଙ୍କର ଚାରୋଟି ପାଦ, ଦୁଇଟି ମୁଣ୍ଡ, ତିନିଟା ଶୃଙ୍ଗ ଥାଏ। ଏହା ହେଉଛି ଧର୍ମଙ୍କର ସ୍ୱରୂପ।
ବର୍ତ୍ତମାନ ଦର୍ଶକ ବନ୍ଧୁ, ପାଲା ପରିବେଷଣ ଆପଣମାନେ ଶୁଣିଲେ, ପଣ୍ଡିତ ଜିତୁ ଦାସଙ୍କର ମନ୍ତବ୍ୟ ଶୁଣିବା।
ଲମ୍ବୋଦର ବାବୁ, ମୋତେ ବହୁତ ଭଲ ଲାଗିଲା ତମ ପାଲା। ଯାହା ନା କାହିଁକି ନିଜର ଷ୍ଟାଫ୍ ମାନଙ୍କର ତୁମେ ଚାରିଜଣଲେ ବି ଆସିଛ, ଚାରିଜଣଲେ ମଧ୍ୟ ଷ୍ଟାଫ୍ ମାନେ ବହୁତ ଭଲ କାମ କରୁଛି। ସେ ଗେଡ଼ ବୋଲି ଯିଏ ବଢ଼ିଆ କାମ କରୁଛି, ବଢ଼ିଆ। ଆଉ ଯେତିକି ସମୟ ପରିବେଷଣ କଲ ଲମ୍ବୋଦର ବାବୁ, ବହୁତ ଭଲ ଲାଗିଲା। ଆଉ କିନ୍ତୁ ଆମ ରହସ୍ୟମୟୀ ଉର୍ବଶୀ ଆମେ ଅଧିକ ବାଟ ଯାଇପାରିଲେନି। ଆଗକୁ ଆମ ଜ୍ଞାନ ବାବୁ ଆସିଲେ କ'ଣ କେମିତି କରିବେ, କିନ୍ତୁ ବହୁତ ଭଲ ଲାଗିଲା ଯେତିକି ପରିବେଷଣ କରିଛ, ବହୁତ ଭଲ ଲାଗିଲା, ମୋତେ ତ ଭଲ ଲାଗିଲା। ତେଣୁ ପଦ୍ମନାଭ ଭାଇନା, ନିରଞ୍ଜନ ଭାଇନା କ'ଣ ଲାଗିଥିବ ସେମାନେ କହିବେ, କିନ୍ତୁ ମୋତେ ଭଲ ଲାଗିଛି। ଜୟ ଜଗନ୍ନାଥ।
ପଣ୍ଡିତ ଜିତୁ ଦାସ ପ୍ରଶଂସା ମୁଖ ରହିଛନ୍ତି। ବର୍ତ୍ତମାନ ଡକ୍ଟର ନିରଞ୍ଜନ ସାହୁଙ୍କ ମନ୍ତବ୍ୟ ଶୁଣିବା।
ଆପଣ ଯେଉଁ ବିଷୟବସ୍ତୁ ଉପସ୍ଥାପନ କରିଛନ୍ତି ମା ଉର୍ବଶୀଙ୍କ ସମ୍ପର୍କରେ, ବିଶେଷ ଭାବରେ ଧର୍ମଙ୍କ ପାଖରେ ଏବଂ ନରନାରାୟଣଙ୍କ ପାଖରେ ଯେଉଁ କଥା, ଯେଉଁ ବକ୍ତବ୍ୟ ରଖିଛନ୍ତି ଆମ ଦର୍ଶକମାନଙ୍କ ପାଇଁ, ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତବରେ ନରନାରାୟଣ ଯେଉଁ ତପସ୍ୟା କରିଛନ୍ତି, ତପସ୍ୟାକୁ ଭଙ୍ଗ କରିବା ପାଇଁ ଇନ୍ଦ୍ର ସଦାସର୍ବଦା ଦେବପୁରରେ, ଇନ୍ଦ୍ରପୁରରେ ବିଶେଷ କରି ଭୟଭୀତ ହୁଅନ୍ତି, ଯିଏ ତପସ୍ୟା କରନ୍ତୁ ନା କାହିଁକି। କିନ୍ତୁ ଭଗବାନ ସ୍ୱୟଂ ନରନାରାୟଣ ରୂପରେ ତପସ୍ୟା କରୁଛନ୍ତି, ତାଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ବିଶେଷ ଭାବରେ କନ୍ଦର୍ପକୁ ପଠାଇଛନ୍ତି। ଖୁବ୍ ରୋଚକ ହେଇଛି ଏବଂ ବିଶେଷ ବିଶେଷ ଭାବରେ ଆଗକୁ ଯେତେବେଳେ କଥାବସ୍ତୁ ଗତି କରିବ, ସେଇ ଗତି କରିବା ବିଷୟବସ୍ତୁକୁ ଆମେ ଶୁଣିବୁ ଯେ କିଭଳି ଭାବରେ ଉର୍ବଶୀ ଆସୁଛନ୍ତି ଏଇ ବିଷୟବସ୍ତୁ ଭିତରକୁ। ତେବେ ଆପଣଙ୍କର ବିଷୟବସ୍ତୁ ଗାଉଣା ଗାୟକ ଆପଣ, ସୁନ୍ଦର ଗାୟନ ଶୈଳୀ ଅଛି ଏବଂ ଆପଣଙ୍କର ଯେଉଁ ପାଳିଆମାନେ ଅଛନ୍ତି, ଶ୍ରୀ ପାଳିଆ ମୃଦଙ୍ଗରେ ସମସ୍ତେ ଏକତ୍ରିତ ହେଇକିରି, କାରଣ ପାଲା ହେଉଛି ଆମର ଶାସ୍ତ୍ରୀୟ ଲୋକ ନୃତ୍ୟ। ଏ ଶାସ୍ତ୍ରୀୟ ଲୋକ ନୃତ୍ୟ ବିଶେଷ ଭାବରେ ଆମର ଦର୍ଶକମାନଙ୍କୁ ଆପ୍ୟାୟିତ କରିଛି। ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ପାଲା ମହାମୁକାବିଲା ପ୍ରସଙ୍ଗ ରହସ୍ୟମୟୀ ଉର୍ବଶୀ। ଏହି ପ୍ରସଙ୍ଗରେ ପ୍ରଥମ ଭାଗରେ ପାଲା ପରିବେଷଣ କରିଥିଲେ ଗାୟକ ଲମ୍ବୋଦର ବେହେରା। ଏହି ଦ୍ୱିତୀୟ ଭାଗରେ ପାଲା ପରିବେଷଣ କରିବା ପାଇଁ ମଞ୍ଚାସୀନ ହୋଇଛନ୍ତି ଗାୟକ ଯୁବଭାସ୍କର ଜ୍ଞାନପ୍ରିୟ କାନୁନଗୋ। ସେ ଏବେ ଏ ପ୍ରସଙ୍ଗକୁ ଆଗେଇ ନେବେ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ମନ କହୁଛି, ମୋ ମନ କହୁଛି ରେ,
ଏ ଚାହା ଖାଇବାକୁ
ତୁ ପାଇଲା ଧନ ନ ହଜା। ଆରେ ପରମ ପୁରୁଷ ରତନକୁ ଛାଡ଼ି, ହେ ପରମ ପୁରୁଷ ରତନକୁ ତୁ କଲୁ ଗଡ଼ ଗଡ଼େ ପୂଜା।
ରତନକୁ ଛାଡ଼ି, ରତନକୁ ଛାଡ଼ି ପୂଜା କହୁଛି ରେ, ମନ କହୁଛି ରେ,
ମନ କହୁଛି, ମୋ ମନ କହୁଛି ରେ, ପାଇଲା ଧନ ନ ହଜା।
ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ ନ ହଜା।
ପଣ୍ଡିତ ଗୁଣିକ ବର୍ଗେ ଡେରିବେ ଶ୍ରବଣ,
ମନ କହୁଛି ରେ, ମନ କହୁଛି ରେ,
ଯାହା ଯାହା ନ୍ୟାୟ ଦୁଇ ଚାରି ଆଲୋଚନ।
ମନ କହୁଛି ରେ, ମନ କହୁଛି ରେ।
ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ
ବେଶ।
ପାଲା ମହାମୁକାବିଲାକୁ ଦେଖୁଥିବା ବିଶ୍ୱର ଅଗଣିତ ପାଲା ପ୍ରେମୀ ଦର୍ଶକ ସମାଜ,
ଆଜ୍ଞା ହଁ,
ଆଜି ପାଲାର ବିଷୟବସ୍ତୁ ରହସ୍ୟମୟୀ ଉର୍ବଶୀ।
ଉର୍ବଶୀ।
ପ୍ରଥମ ପର୍ଯ୍ୟାୟରେ ପ୍ରତିପକ୍ଷ ଗାୟକ ମହୋଦୟ ମୋ ବନ୍ଧୁ, ପୁରୀ ଜିଲ୍ଲାର ଆଗଧାଡ଼ିର ଯୁବ ପାଲା ଗାୟକ ଲମ୍ବୋଦର ବେହେରା ମହୋଦୟ ରହସ୍ୟମୟୀ ଉର୍ବଶୀ ଥିଲା ବିଷୟବସ୍ତୁ।
ଆଜ୍ଞା ଆଜ୍ଞା, ହଁ, ବନ୍ଧୁ ବନ୍ଧୁ, ବେଶ ଆଜ୍ଞା, ହଁ,
କ'ଣ କଲେ କ'ଣ ନ କଲେ ତାହା ସିଏ ନିଜେ ଜାଣିଥିବେ।
କଣ କଲୁ ରେ ନାରଣ?
ଏ ବିଚାରକ ମଣ୍ଡଳୀ ମଧ୍ୟରେ ଓଡ଼ିଶାର ପ୍ରଗଳ୍ଭ ବକ୍ତା ପଣ୍ଡିତ ଜିତୁ ଦାସ ମହୋଦୟ, ଓଡ଼ିଶାର ଖ୍ୟାତନାମା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ପ୍ରାଧ୍ୟାପକ ଡକ୍ଟର ସାହୁ ମହୋଦୟ ଉପସ୍ଥିତ ଅଛନ୍ତି।
ବାବା ବେଶ ଆଜ୍ଞା ଆଜ୍ଞା, ହଁ,
ପାଲା ଓଡ଼ିଶାର ଏକ ସ୍ୱତନ୍ତ୍ର କଳା।
କଳା,
ପାଲା ତା ନିଜ ଓରିଜିନରୁ ତା ଧାରାରୁ ବାହାରକୁ ଗଲେ ଟିକେ ଏପଟ ସେପଟ ହେଇଯିବ।
ହଁ ହଁ ହଁ, ଏ
ବନ୍ଧୁ, କଥାଟା କୋଉଠି? ନରନାରାୟଣ କିଏ? ଏ ଦକ୍ଷ ରାଜ ଯେ ମା ମୂର୍ତ୍ତି ଅନ୍ୟତମା, ଦକ୍ଷ ରାଜ ଯେ ମା ମୂର୍ତ୍ତି ଅନ୍ୟତ, ଆଉ ଧର୍ମଙ୍କ ପାଣି ଗ୍ରହଣ, ଆଉ ଧର୍ମଙ୍କ ପାଣି ଗ୍ରହଣ, ଧର୍ମଙ୍କ ଔରସୁ ଚାରି ସୁତ ଜାତ, ଧର୍ମ
ଚାରି ସୁତ ଜାତ
ଆଉ ଶୁଣିବେ ବିବୁଧ ଜନ। ଦକ୍ଷ ରାଜଜେମା ମୂର୍ତ୍ତିଙ୍କର ଧର୍ମଙ୍କ ଔରସରୁ ଚାରି ପିଲା ଜାତ ହୋଇଥିଲେ, ଦୁଇ ନୁହଁ।
ବେଶ
ଏ ବିଷୟକୁ ଆଗକୁ ନେବାକୁ ହେଲେ ଟିକେ ଶିକ୍ଷା ଦରକାର।
ହେଲେ ନିହାତି ନିହାତି,
ସଂସ୍କୃତ ଭାଗବତରେ ବ୍ୟାସ ଏକାଦଶ ସ୍କନ୍ଦର ଚତୁର୍ଥ ଅଧ୍ୟାୟରେ ବିକ୍ଷିପ୍ତ ଭାବରେ ବର୍ଣ୍ଣନା କରିଛନ୍ତି।
ହୁଁ, ହଁ ହଁ, ଏ
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ ମଧ୍ୟ ଏହାର ବିକ୍ଷିପ୍ତ ବର୍ଣ୍ଣନା ହେଇଛି। ଆହୁରି ମଧ୍ୟ ସଂସ୍କୃତ ଦେବୀ ଭାଗବତର କଥା ଇଏ।
ବା ବା ବା,
ଚାରି ପିଲା ଜାତ ହେଲେ, ସିଏ କିଏ?
ଚାରି। ଏ
ହରିକୃଷ୍ଣ ନର ନାରାୟଣ, ଚାରି କୁମାର,
ଚାରି କୁମାର,
ଚାରି ହରି, କୃଷ୍ଣ, ନର ଆଉ ନାରାୟଣ, ଇଏ ଚାରି ପିଲା ଜାତ ହେଲେ ଧର୍ମଙ୍କର ଔରସଜାତ ସନ୍ତାନ ଭାବରେ।
ହରି, କୃଷ୍ଣ, ନର ବାବା।
ତନ୍ମଧ୍ୟରୁ ନର ଆଉ ନାରାୟଣ ବଦ୍ରିକା ଆଶ୍ରମରେ ତପସ୍ୟା ଆରମ୍ଭ କରିବାକୁ ଲାଗିଲେ।
ହଁ, ବେଶ।
ତପସ୍ୟା କଲେ।
କଲେ।
ବଦ୍ରିକା ଆଶ୍ରମ କୋଉଠି ସିଏ?
ସେ ଜିନିଷ କୋଉଠି?
ବର୍ତ୍ତମାନର ଭୌଗୋଳିକ ସ୍ଥିତିକି ବିଶ୍ଳେଷଣ କରିବାକୁ ଗଲେ ଯାହା ଶ୍ରୀନଗରର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଗୋଟାଏ ପଟେ ଅଳକାନନ୍ଦା ଆଉ ଗୋଟାଏ ପଟେ ଗଙ୍ଗା, ସେଇ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯୋଉଠି ବ୍ୟାସ ମଧ୍ୟ ତପସ୍ୟା କରିଥିଲେ ବରକୋଳି ଗଛ ମୂଳେ, ବଦରୀ ଗଛ ମୂଳେ ତପସ୍ୟା କରି ବାଦରାୟଣ ନାମ ହେଲା ତାଙ୍କର।
ବାବା, ଗଙ୍ଗା, ବେଶ, ହଁ ହଁ,
ସେଇ ବରକୋଳି ଗଛ ପାଇଁ ବନ୍ଧୁ ଇଏ ହଉଛି ବଦ୍ରିକା ଆଶ୍ରମ।
ଆଜ୍ଞା, ବେଶ,
ସେଇଠି ତପସ୍ୟା କଲେ।
କଲେ।
ନର ଆଉ ନାରାୟଣ ଦି ଜଣ ଅଲଗା ଅଲଗା ଋଷି, ଜଣେ ନର ଋଷି ଆଉ ଜଣେ ନାରାୟଣ ଋଷି।
ଆଜ୍ଞା, ଆଉ ଜଣେ ବେଶ।
ନର ଋଷି ତପସ୍ୟା କରୁଥିଲେ କାହିଁକି ନା ଜଗତ କଲ୍ୟାଣ ପାଇଁ ତପ ଆରାଧନ ଆଉ କରୁଥିଲେ ନର ଋଷି, ସେ ତପ ସାଧନ
କଣ ପାଇଁ? ସାଧନ କରୁଥିଲେ।
ଜଗତ କଲ୍ୟାଣ ନିମନ୍ତେ ନର ଋଷି ତପ ସାଧନ କରୁଥିଲା ବେଳେ ଜଗତ ମୋକ୍ଷଣ ପାଇଁ ଋଷି ନାରାୟଣ ସର୍ବଦା ତପସ୍ୟା ଥିଲେ, ତପସ୍ୟାରେ ମଗ୍ନ।
ବେଶ, ବେଳେ ର
ଜଗତ ମୋକ୍ଷ ପାଇଁ, ଜଗତ ଜୀବଙ୍କର ମୋକ୍ଷ ପ୍ରାପ୍ତି ପାଇଁ ନାରାୟଣ ଋଷି ତପ ସାଧନ କରୁଥିଲେ।
ହଁ, ମଙ୍ଗଳ, ବେଶ, ଆଜ୍ଞା ଆଜ୍ଞା, ହଁ,
ବନ୍ଧୁ, ଯିଏ ଜଗତର ମଙ୍ଗଳ ପାଇଁ ତପସ୍ୟା କରୁଛନ୍ତି, ଜଗତ ମଙ୍ଗଳ ପାଇଁ ଯିଏ କାର୍ଯ୍ୟ କରନ୍ତି, ପଣ୍ଡିତ, ବ୍ରାହ୍ମଣ, ବିଧିବତା, ଜ୍ୟୋତିଷ, ପ୍ରାଧ୍ୟାପକ, ଡାକ୍ତର, ଓକିଲ, ଆଙ୍କୁ ମାରିବାକୁ ପ୍ରଶାସକ ଚିନ୍ତା କରେ।
ଏଇ ବେଶ, ବେଶ, ହଁ ହଁ, କଣ କଲୁ ରେ ନାରଣ?
ଜଗତ ମଙ୍ଗଳ ପାଇଁ ଚିନ୍ତା କରୁଥିବା ଋଷିଙ୍କର ତପସ୍ୟା ଭଗ୍ନ ପାଇଁ ଇନ୍ଦ୍ର କାହିଁକି ବିବ୍ରତ?
ପୋଡ଼ିଦେଲୁ। ବେଶ, କୁହ କୁହ।
ଶୁଣ କଥାଟା। ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମ ଚନ୍ଦ୍ରାତ
ପ୍ରାଙ୍ଗଣେ ତପର ସେ ହେ
ଆରେ ମଣି ମାଣିକର ଝାଲେରିଆ ଭାଖି ମନୋହର, ଭାଖି ମନୋହର।
କି ମନୋହର ଭାଗେ ମନୋହର ଭାଗେ ମନ।
ସେଦିନ ସ୍ଫଟିକ ତୋରଣ ପ୍ରାଙ୍ଗଣରେ ଦେବ ସୁଧର୍ମା ସଭାର ଆୟୋଜନ, ବସିଛନ୍ତି ଇନ୍ଦ୍ର।
ବେଶ, ହଁ, ଇନ୍ଦ୍ର କଣ
କବି ସୂର୍ଯ୍ୟ କହିଲେ ପୁରନ୍ଦ୍ର ବସିଛନ୍ତି ଡକାଇ ସଭା,
ଆଉ ଡକାଏ ସଭା, ଏବେ ଡକାଏ ସଭା,
କେ ବର୍ଣ୍ଣି ପାରେ ସେଇ ସଭାର ଶୋଭା।
ସଭାର ଶୋଭା, ଏବେ ସଭାର ଶୋଭା।
ପୁରନ୍ଦର ସଚିପତି ଇନ୍ଦ୍ର ସଭାଟା ଡାକିଛନ୍ତି, ସବୁ ଦେବଗଣ ଉପସ୍ଥିତ ଅଛନ୍ତି।
ବେଶ,
ହେଲେ ଗୋଟା ଡିଜି ଅର୍ଡର ବ୍ୟତିକ୍ରମ ଅଛି ତା ଦେହରେ।
ବ୍ୟତିକ୍ରମ କଣ?
ସିଂହାସନେ ବସି ଥିଲେ ଦେବରାଜ, ତାଙ୍କ ମନରେ ନାହିଁ ହରସ, ମୁଖ ଚନ୍ଦ୍ରମା ତ ଝାଉଁଳି ପଡ଼ିଛି, ଛନ୍ତି ଚିନ୍ତିତ ମାନସ।
ହରସ
ସିଂହାସନରେ ବସିଛନ୍ତି ଦେବରାଜ ଇନ୍ଦ୍ର, ମନରେ ହରସ ନାହିଁ, ଉତ୍ଫୁଲ୍ଲିତ ନାହିଁ ମନ ତାଙ୍କର, ଝାଉଁଳି ପଡ଼ିଛି କାହିଁକି ମୁହଁଟା?
ଇନ୍ଦ୍ର ଏ ବିରସ ବିରସ, ଏ ମନ ଝାଉଁଳି ପଡି।
ଚିନ୍ତା କରୁଛନ୍ତି କାହିଁକି ଇନ୍ଦ୍ର ସେଦିନ ବଦ୍ରିକା ଆଶ୍ରମରେ ତପସ୍ୟାରତ ନର ଆଉ ନାରାୟଣ ଋଷିଙ୍କର ତପସ୍ୟା ଭଗ୍ନ କରିବାର, ତାଙ୍କୁ ତପସ୍ୟା ନିବୃତ୍ତ କରେଇବାର ପ୍ରୟାସ କଲେ।
ଏ ଆଜ୍ଞା, କଲେ,
କାହିଁକିନା ଇନ୍ଦ୍ର ଥିଲେ ପରଶ୍ରୀ କାତର, କାଳେ ମୋ ଇନ୍ଦ୍ରପଦ ଚାଲିଯିବ, ଆସନ ଶାସନ ଲୋଭରେ ଦେବରାଜ ସେଦିନ
ହଁ ହଁ ହଁ, ନାଇଁ ସେ ଏ ଆଉ ରାଜ ସେ ଦିନରେ ମାନସ ଦେବ ରାଜ ସେ ଦିନ।
ଆସନ ଶାସନ ଲୋଭ, ଆସନ ପଳେଇବ, ଶାସନ ଗାଦି ପଳେଇବ, ଚିନ୍ତାରେ ନିମଗ୍ନ ଅଛନ୍ତି ଦେବରାଜ ଇନ୍ଦ୍ର।
ବେଶ ବେଶ ବେଶ, ହଁ, ପଳେଇବ ଇନ୍ଦ୍ର।
ଭାବିଲେ, ଚିନ୍ତା କଲେ, ଭାଳଇ ସଙ୍କଟ ତାରିବ ଏକା କୁସୁମ ଧନୁ,
ହେ ଆହା, କୁସୁମ ଧନୁରେ ମାନସ ଏକା କୁସୁମ ଧନୁ
ଆଉ ରାଇଣ ଆଦେଶ ଦେଲେ ସେ ଫେଡ଼ ସଂଶୟ ମନୁ।
ସେ ମନୁ ର
ଏ ବିପଦ ଟାଳିବାର ଶକ୍ତି ଜଣଙ୍କର ଅଛି।
କାହାର? ସେ ଜଣକ କିଏ ସେ?
କିଏ?
କିଏ?
ପଣ୍ଡିତ ନୀଳକଣ୍ଠ ମିଶ୍ର।
ଏ ବାପା,
ବନ୍ଧୁ, ବହି ପଢୁନା ଆଉ।
ମତେ ତ ଥଣ୍ଡା ଛାଡୁ ନାହିଁ ଆଉ।
କୁହ। ଇଏ ନୀଳକଣ୍ଠ ମିଶ୍ର ପାର୍ବତୀ ପରିଣୟ।
ହଁ ହଁ ହଁ।
କହିଲେ, ଫୁଲ ଧନୁରେ କଲେ ସର ସନ୍ଧାନ,
ଏ ସର ସନ୍ଧାନ ଏବେ ସର ସନ୍ଧାନ,
ଆଉ ଅବଶ୍ୟ ନୋହିବ କେ ମୋ ଆଜ୍ଞାଧୀନ।
ଧୀନ ମୋ ଆଜ୍ଞା ଧୀନ ଏବେ ମୋ ଆଜ୍ଞା ଧୀନ।
ଫୁଲ ଧନୁରେ ଯଦି ସର ସନ୍ଧାନ ଇଏ କରେ, ସମସ୍ତେ ତାର ଆଜ୍ଞାଧୀନ ହେଇ ରହିବେ।
ପରେ
କବିବର ରାଧାନାଥ ସେଇଆ କହିଲେ।
କଣ?
କହିଲେ, ଅଙ୍ଗେ ଘାରଇ ଯାର ଅନଙ୍ଗ
ଯାର ଅନଙ୍ଗ ବାଣ, ଅଙ୍ଗେ ଘାରଇ ଯାର
ଆଉ ଚେତନ ଅଚେତନ ସର୍ବ,
ସର୍ବ ସମାନ,
ଯା ଅଙ୍ଗରେ ଅନଙ୍ଗ ବାଣ ଘାରିବ, ତାର ଚେତନ ଅଚେତନ ତାର ସବୁ ସମାନ ହବ।
ସବୁ ଏକା ଭଳିଆ ଆଜ୍ଞା।
ଡାକିଲେ ଦେବରାଜ ଇନ୍ଦ୍ର ସେଦିନ କନ୍ଦର୍ପକୁ, ହେ କନ୍ଦର୍ପ, ତମେ ତୁରନ୍ତ ଯାଇ ନରନାରାୟଣଙ୍କୁ ତପସ୍ୟା ନିବୃତ୍ତ କରାଅ।
ଏଇ ଆଜ୍ଞା, ହୁଁ,
ହେଲେ ଏକା ଯିବନି, ସାଙ୍ଗରେ ଯିବ ବସନ୍ତ।
ବସନ୍ତକୁ ନ
ବସନ୍ତ ପ୍ରବାହିତ ହବ।
ଏଇ
ଭାଗବତ ଏକାଦଶ ସ୍କନ୍ଦ, ଜଗନ୍ନାଥ ଦାସ ଅତି ବଡ଼ି।
ଅତି ବଡି
ଏକାଦଶ ସ୍କନ୍ଦର ପଞ୍ଚମ ଅଧ୍ୟାୟ।
ଆଜ୍ଞା।
ଇନ୍ଦ୍ରର ଆଜ୍ଞା ଘେନି ଶିରେ ବାପା ବସନ୍ତ ଗଲା ମଞ୍ଚପୁରେ।
ରେ ପରେ ବସନ୍ତ ଗଲା ମଞ୍ଚ ପରେ, ବସନ୍ତ ଗଲା
ବସନ୍ତ ଆଉ ବସନ୍ତ ମୃଦୁମଳୟ ସମୀରଣ ପ୍ରବାହିତ ହେଲା, କୋଇଲିର କୁହୁତାନରେ ଭରି ଉଠିଲା ସେଦିନ ବଦ୍ରିକା ଆଶ୍ରମ।
ହେଲା। ଏଇ ବେଶ ବେଶ, ହଁ, ରତିକି ରତିକି, ହଁ,
କନ୍ଦର୍ପ ସାଙ୍ଗରେ ଧରିଛି ରତି, ସଧର୍ମିଣୀ ଅଛି। ଗୋଟାଏ ପରେ ଗୋଟାଏ ବାଣ ପ୍ରୟୋଗ କରିବ। ଅପ୍ସରାଗଣ ନୃତ୍ୟରତ, ସମସ୍ତେ ନାଚୁଛନ୍ତି। ବିଷୟ ଆମର ରହସ୍ୟମୟୀ ଉର୍ବଶୀ।
ବିଷୟ ଉର୍ବଶୀ ବାପା ଦେଖ।
ଖାଲି କହିଦେଲେ ପାଲା ହଉଛି ପୁଅ।
ଓ କଣ ହେଲା?
ଏତିକି ବେଳେ କନ୍ଦର୍ପ ବାଣ ପ୍ରହାର କରିବାକୁ ଉଦ୍ୟତ ହଉଛି। ଅପ୍ସରାଗଣ ନୃତ୍ୟରତ ଅଛନ୍ତି, ମୃଦୁମଳୟ ସମୀରଣ ପ୍ରବାହିତ ହଉଛି। ନାରାୟଣ ଋଷି ଆଖି ଖୋଲିଲେ, କହିଲେ, ଆରେ କିଏ?
ରେ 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 ରେ, ଇଏ କିଏ ରେ?
ଆରେ ଏଠି କଣ ଏଠି ହଉଛି?
ଏତେ ଲୋକ କଣ ରେ ଏଠି?
କହିଲା, ଏଠି କଣ ଏତେ ନୃତ୍ୟ ଗୀତ ଚାଲିଛି, ଏଠି କଣ ଏତେ?
ହଁ ହଁ ହଁ, କଣ ହଉଛି
କଣ ଚାଲିଛି?
ଅନେଇଲେ କନ୍ଦର୍ପକୁ,
ଏଠି? ଓଏ ଓଏ ଚାଲିଛି।
କହିଲେ, ଆରେ ହେ ତୁ ସେଇ?
କିଏ ରେ?
କହିଲା, ହଉ ଭଲ ଭଲ, ବ ବ ବାପା ବସ, ଯା ହଉ ଯା ହଉ, ତୁ ତ ଗୋଟେ କାମ କରୁଛୁ, ଆଉ ତୋର ଦୋଷ ନାହିଁ, ତୁ ଦେବରାଜ ଇନ୍ଦ୍ରର ଆଜ୍ଞା ବହ, ତା ଆଜ୍ଞା ପାଳନ କରି ତୁ ଏଠିକି ଆସିଛୁ, ଏମାନଙ୍କୁ ସବୁ ସାଙ୍ଗରେ ଧରିକିରି ଆଣିଛୁ କଣ ନା ଅପ୍ସରା ମାନଙ୍କୁ ଆଣିକି ଆସିଛୁ।
କିଏ କିଏ ତୁ? ବ ବ ବ, ଚଳଉଛୁ। ହଁ, ସଂସ୍ଥା ଚାଲୁ। ହଁ,
ଇଏ ସ୍ୱର୍ଗର ଅପ୍ସରୀ ଗଣ କାଳେ ବଶ କରି ମୋତେ ବଶ କରିବେ।
କିରେ? ହଁ ହଁ ହଁ, ବାବା କଣ?
ସାଙ୍ଗେ ସାଙ୍ଗେ କଣ କଲେ ନା ମଞ୍ଚି ଆଣିଲେ ସେ କୁସୁମ ଫୁଲ,
ଫୁଲ କୁସୁମ ଫୁଲ ଏବେ କୁସୁମ ଫୁଲ,
ଗୋଟାଏ ଫୁଲଟାଏ ଆଣିଲେ, ନିଜ ଜାନୁରେ ରଖି କଲେ ପ୍ରହାର,
ହଁ, ପ୍ରହାର କଲେ ପ୍ରହାର ଏବେ କଲେ ପ୍ରହାର।
ଆଉ ଉରରୁ ଜାତ ହେଲା ସେ ଦିବ୍ୟ ନାରୀ, ସେ ଦିବ୍ୟ।
ଆରେ ସେ ଦିବ୍ୟ ନାରୀ ଏବେ ସେ ଦିବ୍ୟ ନାରୀ।
ବନ୍ଧୁ, ଭାଗବତ ଦେଖିବ, ଉର୍ବଶୀ ନାମ ପୁଣି ଦେଲେ ତାହାରି।
ଆଉ ଦେଲେ ତାହାରି ଏବେ ଦେଲେ ତାହାରି।
ଅଜନି ସମ୍ଭୂତା ହେଲା ସିଏ, ତା ଚିର ଯୌବନ ସବୁବେଳେ ରହିବ।
ଇଲୋ ବାପୁ,
ପୁରାଣରେ ଅନେକ ଅଜନି ସମ୍ଭୂତା ନାରୀ ଅଛନ୍ତି,
ଏ ସେମିତି ଖୁନ୍ଦିକି ହେଇକି ରହିଥିବ।
ତା ଚିର ଯୌବନ ସବୁବେଳେ ରହିବ।
ହଁ ହଁ,
ଜଗତ ମଙ୍ଗଳ ହିତରେ ଋଷିଙ୍କର ତପସ୍ୟା ଶକ୍ତିକି ନେଇ ତାଙ୍କ ଉରରୁ ଜାତ ହେଇଥିବା, ନାରାୟଣଙ୍କ ଉରରୁ ଜାତ ହେଇଥିବା କନ୍ୟାର ନାମ ରଖାଗଲା ଉର୍ବଶୀ।
ରେ ବା ବା ବା, ହଁ
ଇଏ ଯେତେ ଅପ୍ସରା ଥିଲେ, ସମୁଦ୍ର ମନ୍ଥନରୁ ଯେତେ ଅପ୍ସରା ଜାତ ହେଇଥିଲେ, ରମ୍ଭା ମେନା, ସମସ୍ତଙ୍କଠୁ ବଳିଗଲା ଗୁଣରେ ଇଏ।
ହଁ, ବା ବା ବା, ଏ ବାପା,
ଚିନ୍ତା କରୁଛନ୍ତି ସମସ୍ତେ, ଆହା ଋଷି କଣ କଲେ? ବ୍ରହ୍ମା ଗୋଟିକେ କନ୍ୟା ପରି ଗୋଟିଏ
ଏ ଗଢିଲେ କିପରି, ଆରେ ଗଢିଲେ କିପରି,
ବ୍ରହ୍ମାଣ୍ଡ ମଧ୍ୟରେ ଖୋଜିଲେ ଲକ୍ଷରେ ନଥିବେ।
ନଥିବେ ନଥିବେ ସୁନ୍ଦରୀ ଆରେ।
ଅତ୍ୟନ୍ତ ଗୁଣ ସମ୍ପନ୍ନା, ଅତ୍ୟନ୍ତ ଗୁଣଯୁକ୍ତା ରୂପବତୀ ନାରୀଟିଏ ସୃଷ୍ଟି ହେଲା।
ହଁ, ହଁ ହଁ ଗୁଣ ଯେମିତି ସୁନ୍ଦରୀ ସେମିତି।
କହିଲେ ଋଷି ନାରାୟଣ, କହିଲେ ହେ କନ୍ଦର୍ପଗଣ, ହେ କନ୍ଦର୍ପ, ହେ ଗନ୍ଧର୍ବଗଣ ଯେତେ ଅଛ ସମସ୍ତେ ଆକୁ ନେଇଯାଇ ଇନ୍ଦ୍ରକୁ ଉପହାର ଦିଅ।
ହଁ ହଁ ଓ ଏ ହଁ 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 ରହ।
ଇଏ ସ୍ୱର୍ଗ ସଭାରେ, ଇନ୍ଦ୍ରଙ୍କ ସଭାରେ ସ୍ଥାନ ପାଇବ ଇଏ।
ବା ବା ବା।
ସମସ୍ତେ ଉର୍ବଶୀକି ନେଇ ଚାଲିଗଲେ ସ୍ୱର୍ଗପୁରକୁ।
ହଁ ହଁ।
ସ୍ୱର୍ଗ ସଭାରେ ସ୍ଥାନ ପାଇଲା ସେଇ ଦିବ୍ୟ ସୁନ୍ଦରୀ ନାରୀ, ଯିଏ ନାରାୟଣ ଋଷିଙ୍କର ଉରରୁ ଜାତ ହୋଇଥିଲା।
ସଭାରେ ବେଶ। ରହ।
ଆଉ ରହସ୍ୟମୟ ଉର୍ବଶୀ ଆଖ୍ୟାନ ଶୁଣିଲେ ତ ଦେଇ ମନ,
ନ ହୋ ଦେଇ ମନ।
ଆଉ ନିଜ ଉରରୁ ତ ଜନ୍ମ ଦେଲେ ତାକୁ ନିଜେ ଋଷି ନାରାୟଣ।
ନାରାୟଣ ହୋ ନାରାୟଣ।
ଆଉ ଜଗତ ମଙ୍ଗଳ ନିମିତ୍ତ ଉର୍ବଶୀ ଜୀବନ ଉତ୍ସର୍ଗ କଲା।
ଓ ସେଇ କଲା।
ଆଉ ସ୍ୱର୍ଗ ଆଉ ମର୍ତ୍ତ୍ୟପୁରେ ପୁଣି କେତେ କରିଲା ସେ ତାଲା ଲୀଳା।
ହୋ ସେ ଲୀଳା।
ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପ୍ରଭୁ ଦରବାରେ ହରି ହରି ବୋଲ ଏ ବିଶ୍ୱ ଦୁଃଖ
ସଂରକ୍ଷଣ ମହାବାହୁ ଦୁଃଖ ଯାଉ।
ଯାହା ହଉ ଜ୍ଞାନବାବୁ ଅତି ସୁନ୍ଦର ଭାବରେ ରହସ୍ୟମୟୀ ଉର୍ବଶୀଙ୍କର ଜନ୍ମ ପ୍ରସଙ୍ଗ ଆପଣ କହିଛନ୍ତି। ଗୋଟିଏ ପ୍ରଶ୍ନ ଆମ ତରଫରୁ ଆପଣଙ୍କୁ ଯେ ନର ନାରାୟଣ ଯେଉଁ ତପସ୍ୟା କରୁଥିଲେ ତାଙ୍କ ସ୍ୱରୂପ କେମିତି?
ନର ଋଷି ଏବଂ ନାରାୟଣ ଋଷି। ନର ଋଷିଙ୍କର ସ୍ୱରୂପ ସେ ହେଉଛନ୍ତି ଶୁକ୍ଳବର୍ଣ୍ଣ, ଦ୍ୱିଭୁଜ ବିଶିଷ୍ଟ, ତାଙ୍କର ଦୁଇଟି ହାତ ଥିଲା। ଏବଂ ନାରାୟଣ ଋଷି ସ୍ୱୟଂ ତ ନାରାୟଣଙ୍କର ଅଂଶ। ଭାଗବତ କହିଲେ ନୀଳଜୀମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି, ବଳୟ ମଣି ଝଟକନ୍ତି ନୀଳଜୀମୂତ ଦେହକାନ୍ତି। ଏବଂ ତାଙ୍କର ସେ ଥିଲେ ଚତୁର୍ଭୁଜ ବିଶିଷ୍ଟ, ଚାରି ହାତ ଥିଲା ତାଙ୍କର। ଯେହେତୁ ସେ ନାରାୟଣଙ୍କ ସ୍ୱରୂପ, ତାଙ୍କର ଚାରିଟି ହାତ ଥିଲା। ପରବର୍ତ୍ତୀ ସମୟରେ ଯିଏ କୃଷ୍ଣ ଆଉ ଅର୍ଜୁନ ରୂପରେ ହେଲେ, ସେଇ ମଧ୍ୟ ନୃସିଂହ ଶେଷଦେବ ରୂପରେ ଆସିଛନ୍ତି, ସେଇ ମଧ୍ୟ ରାମ ଲକ୍ଷ୍ମଣ ରୂପରେ ଆସିଛନ୍ତି। ସେଇ ହେଉଛନ୍ତି ନରନାରାୟଣ ଋଷି।
ଉତ୍ତର ଠିକ୍ ଅଛି, ଅତି ସୁନ୍ଦର ଭାବରେ ପାଲା ପରିବେଷଣ କରିଛନ୍ତି। ବର୍ତ୍ତମାନ ମୁଁ ମାଗିବି ମନ୍ତବ୍ୟ ପଣ୍ଡିତ ଜିତୁ ଦାସଙ୍କର।
ବହୁତ ଭଲ, ଷ୍ଟାଫ୍ ମାନେ ମଧ୍ୟ ଭଲ। ଉଭୟଙ୍କୁ କାହାକୁ କମ୍ ବେଶୀ କରିହେଉନି, ଉଭୟ ନିହାତି ଭଲ। ଆମେ ଆଙ୍କୁ ଅଧିକ କହିବା, ତାଙ୍କୁ କମ୍ କହିବା, ତାଙ୍କୁ ଅଧିକ କହିବା, ଆଙ୍କୁ କମ୍ କହିବା, ସେମିତି ହେଇପାରିବନି। ଉଭୟ ନିହାତି ଭଲ। ତେଣୁକରି ତାପରେ ବିଚାର ଆପଣମାନଙ୍କ ହାତରେ, ଯାହା ବିଚାର କରିବେ।
ଦର୍ଶକ ବନ୍ଧୁ, ପଣ୍ଡିତ ଜିତୁ ଦାସ ତାଙ୍କର ଅଭିମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମର ଅନ୍ୟତମ ବିଚାରକ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ, ତାଙ୍କୁ ପ୍ରଶ୍ନ କରିବା ସେ କେମିତି ଅନୁଭବ କଲେ ଏ ପାଲାକୁ।
ବଡ଼ ସୁନ୍ଦର ଭାବରେ ରହସ୍ୟମୟୀ ଉର୍ବଶୀଙ୍କ ସମ୍ପର୍କରେ ଆମେ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନେ ଯେତିକି ଅବହିତ ହେଇଛନ୍ତି, ଆମେ ମଧ୍ୟ ସେତିକି ଅବହିତ ହେଲୁ। ଏଇଥିପାଇଁ ମୁଁ ଜ୍ଞାନପ୍ରିୟ କାନୁନଗୋଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣ ବିଶେଷ ଭାବରେ ଯାହା ଲମ୍ବୋଦର ବାବୁ ଆରମ୍ଭ କରିଥିଲେ, ସେଠାରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଆପଣ ଚୁମ୍ବକରେ ସେ ବକ୍ତବ୍ୟକୁ ଉପସ୍ଥାପନ କରିଛନ୍ତି। ଆପଣ ଜଣେ ସୁନ୍ଦର ଗାଉଣା ଗାୟକ ଏବଂ ଆପଣ ଗାଇବା ସହିତ ପାଳିଆମାନଙ୍କ ସହିତ ମିଶି ଏ ବିଷୟବସ୍ତୁକୁ ସ୍ପଷ୍ଟ ଭାବରେ ଦେଇଛନ୍ତି। ଆଉ ଆମେ ବୁଝିଲୁ ଉର୍ବଶୀ କହିଲେ ଯାହା ଆମେ ସମୁଦ୍ର ମନ୍ଥନରୁ ଜନ୍ମ ହେଇଥିଲେ ବୋଲି ଯାହା ବୁଝୁ, କାରଣ ସେ ହେଉଛନ୍ତି ଉର୍ବଶୀ, ତାଙ୍କୁ ଅପ୍ସରୀ ବୋଲି କୁହାଯାଏ। ଅପ କହିଲେ ଜଳ, ସମୁଦ୍ରରୁ ହୋଇଥିଲେ। କିନ୍ତୁ ଆଜି ଆପଣ ଉପସ୍ଥାପନ କଲେ ଉର୍ବଶୀ କହିଲେ ଉରୁରୁ ଯେ ଜନ୍ମ ହେଇଛି ସେ ହେଉଛନ୍ତି ଉର୍ବଶୀ। ଆପଣ କିଏ ନା ନରନାରାୟଣଙ୍କର ସେ ଯେଉଁ ଜଙ୍ଘରୁ ବା ଉରୁରୁ ଜନ୍ମ ହୋଇଥିବାରୁ ସେ ଉର୍ବଶୀ। ଆଉ ତାଙ୍କୁ ପ୍ରେରଣ କଲେ, ସମସ୍ତଙ୍କୁ ଦେବତାମାନଙ୍କୁ ଦେଇକରି ପ୍ରେରଣ କଲେ ଇନ୍ଦ୍ରଙ୍କ ପାଖକୁ। ଆଉ ସିଏ ହେଉଛନ୍ତି ସ୍ୱର୍ଗଲୋକର, ମର୍ତ୍ତ୍ୟଲୋକର, ପାତାଳ ଲୋକର ଦେବୀ ପ୍ରତିମା। ଆଉ ମା ଏଇ କ'ଣ କରିବେ ଆମର ବିଶ୍ୱକୁ, ସୃଷ୍ଟିକୁ, ତାହା ବିଶେଷ ଭାବରେ ଉର୍ବଶୀ ଯାହା ପ୍ରାର୍ଥନାର ଯେଉଁ ମହାମଞ୍ଚ ମୁକାବିଲା ହେଉଛି, ଏହା ମାଧ୍ୟମରେ ଆପଣମାନେ ଶୁଣିପାରିବେ ପ୍ରିୟ ଦର୍ଶକ ବନ୍ଧୁ ଯେ କିଭଳି ଉର୍ବଶୀ ସ୍ୱର୍ଗର, ମର୍ତ୍ତ୍ୟର ଆଉ ପାତାଳର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ଏଇ ଗାଉଣାକୁ ବିଶେଷ ଭାବରେ ଆମର ଦର୍ଶକ ବୃନ୍ଦ ନିଶ୍ଚିତ ଭାବରେ ଆପ୍ୟାୟିତ ହେବେ, ଖୁସି ହେବେ, ଏଥିରେ ସନ୍ଦେହ ନାହିଁ।
ଦର୍ଶକ ବନ୍ଧୁ, ରହସ୍ୟମୟୀ ଉର୍ବଶୀ ଏ ପ୍ରସଙ୍ଗରେ ଆମେ ସେଇ ମହିମାମୟୀ ନାରୀ ତ୍ରିପୁର ସୁନ୍ଦରୀ ନାରୀ ଉର୍ବଶୀଙ୍କର ଜନ୍ମ ମାତ୍ର ଶୁଣିଲେ, ଯାହାକୁ ପାଲା ମାଧ୍ୟମରେ ପରିବେଷଣ କଲେ ଗାୟକ ତତ୍ତ୍ୱବିଭୂଷଣ ଲମ୍ବୋଦର ବେହେରା ଏବଂ ଗାୟକ ଯୁବଭାସ୍କର ଜ୍ଞାନପ୍ରିୟ କାନୁନଗୋ। ତେବେ ଏହି ଉର୍ବଶୀଙ୍କର ପ୍ରସଙ୍ଗରେ ଆମେ ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ଆମନ୍ତ୍ରଣ କରୁଛୁ, ଦେଖିବା ପାଇଁ ଭୁଲିବେ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ମଧ୍ୟ ଆମନ୍ତ୍ରଣ କରୁଛୁ ଜ୍ଞାନପ୍ରିୟ କାନୁନଗୋ ଆମ ସାଙ୍ଗରେ ରହିବେ ଏବଂ ଉର୍ବଶୀଙ୍କର ପରବର୍ତ୍ତୀ ଚରିତ୍ରକୁ ଚିତ୍ରଣ କରିବେ ପାଲା ମାଧ୍ୟମରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।